ଦିନକୁ ଦିନ ରାଜ୍ୟରେ ହତ୍ୟା, ଆତ୍ମହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଆଉ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁଠିକି ଜଣେ ଯୁବକ ଯୁବତୀଙ୍କ ମୃତଦେହ ସ୍କୁଲ ବାରଣ୍ଡାରୁ ଉଦ୍ଧାର କରାଯାଇଛି। ତାହା ପୁଣି ଝୁଲନ୍ତା ଅବସ୍ଥାରେ। କଟକ ସଦର ଥାନା ଶଙ୍ଖତ୍ରାସ ୟୁପି ସ୍କୁଲ ପରିସରରୁ ଉଭୟଙ୍କର ଝୁଲନ୍ତା ମୃତଦେହ ମିଳିଥିଲା ବେଳେ ଖବର ଲେଖା ସୁଦ୍ଧା ମୃତକଙ୍କର କାରଣ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ଉଭୟ ଯୁବକ ଯୁବତୀ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସ୍କୁଲ ବାରଣ୍ଡାରୁ ହିଁ ମୃତଦେହ ମିଳିଛି। ସ୍କୁଲ ବାରଣ୍ଡାରୁ ମିଳିଛି ଯୁବକ ଯୁବତୀଙ୍କର ମୃତଦେହ। ତାହା ପୁଣି ଝୁଲନ୍ତା ଅବସ୍ଥାରେ। ଦିନକୁ ଦିନରେ ରାଜ୍ୟରେ ଏମିତି ବଢ଼ି ଚାଲିଛି ହତ୍ୟା, ଆତ୍ମହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ଆଉ ଯାହା ଏବେ ଏକ ସ୍କୁଲରୁ ମିଳିଛି। କଟକ ସଦର ଥାନା ଶଙ୍ଖତ୍ରାସ ୟୁପି ସ୍କୁଲ ପରିସରରୁ ଉଭୟଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି।